ଆପଣଙ୍କର ଷ୍ଟେଟ୍ ତରଫରୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ 2 ଦିନର କାର୍ଯ୍ୟକ୍ରମ ଏଇଟା କରାଯାଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଷୟରେ। କାଲି ବ୍ଲକ କନଫରେନ୍ସ ହଲରେ ଆମେ ଗୋଟେ ଟେବୁଲ ଟପ୍ ଏକ୍ସରସାଇଜ କରିଛୁ, ଯେଉଁଥିରେ ବ୍ଲକ, ତହସିଲ ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଥିଲେ ଆଉ ସେମାନେ ତାଙ୍କର ଏକ୍ସପିରିଏନ୍ସ ଆଉ ସଜେସନ ଦେଇଛନ୍ତି। ସେଇଟା ଗୋଟେ ଟେବୁଲ ଟପ୍ ଏକ୍ସରସାଇଜ ଥିଲା। ଆଜି ଆମର ଏଇଠି ମଲ୍ଟିପର୍ପଜ ଫ୍ଲଡ୍ ସେଣ୍ଟରରେ, ବାତ୍ୟା ସେଣ୍ଟରରେ ଆମେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜ କରିବୁ। ଏଠି ଲୋକମାନଙ୍କୁ ଆୱେର କରିବା ସହିତ ଗୋଟେ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ ଦେବାର ଆମର ଗୋଟେ ଲକ୍ଷ୍ୟ ଅଛି। ମେନଲି ଲୋକମାନଙ୍କୁ ଆୱେର କରିବା ଆଉ ତାଙ୍କର ରେସ୍ପନ୍ସ କେମିତି ଡିଜାଷ୍ଟର ଟାଇମରେ କ୍ୱିକ୍ ହବ, ସେଇଟା ହିଁ ଏମ୍ ରହୁଛି। ଜିରୋ କ୍ୟାଜୁଆଲିଟି କେମିତି ରହିବ, ସେଇଟା ଏମ୍ ରହୁଛି। ତ ଆମେ ହୋପ୍ କରିବୁ ଆଜିର ଏଇ ଯେଉଁ ଏକ୍ସରସାଇଜ ଅଛି, ସେଠୁ ଲୋକମାନେ ବେନିଫିଟ୍ ହେବେ ଆଉ ଏଇ ଯେଉଁ ନେକ୍ସଟ ଯେତେ ଫର୍ଦର ଯେଉଁ ପ୍ରକାର ଡିଜାଷ୍ଟର ଆସିବ କିମ୍ବା ଆଲର୍ଟ ଆସିବ, ସେଥିରେ ରେଡିଲି ସେମାନେ ଟାକଲ କରିବେ। ଆମେ ବି ଆଡମିନିଷ୍ଟ୍ରେସନ ତରଫରୁ ପୁରା ସହଯୋଗ କରିବୁ, ସେୟା ଆମର ହୋପ୍ ଅଛି।
OSDMA ତରଫରୁ ଏ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜ ଅଛି, ତାର ସବୁ ଅବଜର୍ଭର ହିସାବରେ ଆସିଛି। ଆମର ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜ ସବୁ ବର୍ଷ ଜୁନ 18 ଏବଂ 19 ତାରିଖରେ ଏମିତି ଫିଲ୍ଡ ଲେଭେଲରେ ଆଶ୍ରୟସ୍ଥଳ ଗୁଡାକରେ କରାଯାଏ। 18 ତାରିଖ ଦିନ ଟେବୁଲ ଟପ୍ ଏକ୍ସରସାଇଜ କରାଯାଏ। ସେଥିରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ, ସରକାରଙ୍କର ଯୋଉ ବିଭିନ୍ନ ବିଭାଗ ଅଛି ତାର ଅଫିସର ମାନେ, ଷ୍ଟାଫ ମାନେ ଆସନ୍ତି, NGO, PRI ର ରିପ୍ରେଜେଣ୍ଟେଟିଭ, ସାଧାରଣ ଲୋକ ସମସ୍ତେ ଯାଆନ୍ତି। ବିଚାର ଆଲୋଚନା କରାଯାଏ କି ଆଜି ଦିନରେ କେମିତି ତାକୁ 19 ତାରିଖ ଦିନ ଏକ୍ଜିକ୍ୟୁଟ କରାଯିବ। 19 ତାରିଖ ଦିନ ବିଭିନ୍ନ ଆଶ୍ରୟସ୍ଥଳକୁ ଯାଇ ଆମେ ସେଠି ତଦାରଖ କରୁ କି ସବୁ ଜିନିଷ ଗୁଡାକ ଠିକ ଭାବରେ ଅଛି କି ନାହିଁ। ତାପରେ ଏମିତି ଲୋକଙ୍କ ସହିତ ଛୋଟିଆ ଆଲୋଚନାଟେ ପରେ ଡେମନଷ୍ଟ୍ରେସନ କରାଯାଏ କି ରିଅଲ ଡିଜାଷ୍ଟର ଯଦି ଆସେ, ଆମେ ତାକୁ କେମିତି ଡିଲ୍ କରିବୁ। ଆମର ଏବେ ମୟୂରଭଞ୍ଜ ଜିଲ୍ଲା ପାଇଁ ଚାରିଟା ଡିଜାଷ୍ଟର ଏ ବର୍ଷ ଦିଆଯାଇଛି: ବାତ୍ୟା, ବନ୍ୟା, ସାପ କାମୁଡ଼ା ଏବଂ ଲାଇଟନିଂ।